ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଛ ବେସରର ରେସିପି ଦେଖିବା। ମାଛ ବେସର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଆମମାନଙ୍କ ଘରକୁ ଯେତେବେଳେ ବି ମାଛ ଆସିଥାଏ, ପ୍ରାୟତଃ ମାଛ ବେସର ହିଁ ବନାଯାଇଥାଏ। ତ ଚାଲନ୍ତୁ, ଆଜି ମୁଁ କେମିତି ମାଛ ବେସର ରାନ୍ଧିଛି ତାର ରେସିପି ଦେଖିବା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 1.5 କିଲୋର ରୋହି ମାଛ ନେଇଯାଇଛି। ରୋହି ମାଛକୁ ମୁଁ ଭଲସେ ତାକୁ ଧୋଇକି ନେଇ ଆସିଛି। ବର୍ତ୍ତମାନ ଆମେ ସେଥିରେ ଲୁଣ ହଳଦୀ ଲଗେଇବା। ଏଠି ମୁଁ ହାଫ୍ ଚାମଚର ଲୁଣ ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଇଯାଇଥିଲି। ତାପରେ ସେଇଥିରେ ଆମେ କ'ଣ କରିବା ନା ଲେମ୍ବୁ ନେଇଯିବା। ଲେମ୍ବୁ ପକାଇଲେ ତାର ଆଇଁଷ ଗନ୍ଧଟା ଟିକେ ମରିଯାଇଥାଏ। ତ ଏଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ନେଇଥିଲି। ତାପରେ ସେଇଥିରେ ଆମେ କ'ଣ କରିବା ନା କିଛି ସୋରିଷ ତେଲ ନେବା। ଏଠି ମୁଁ ଗୋଟେ ବଡ଼ ଚାମଚର ସୋରିଷ ତେଲ ନେଇଯାଇଥିଲି। ସୋରିଷ ତେଲ ଆମେ ଯଦି ମାଛ ଦେହରେ ଫାଷ୍ଟରୁ ଲଗେଇ ନେବା, ତାହେଲେ ସେଥିରେ ଆମେ ଯାହା ଲୁଣ ହଳଦୀ ଲଗେଇବା, ସେଟା ଭଲସେ ତାର କୋଟିଂ ହେଇକି ରହିଥାଏ। ତା ସାଙ୍ଗକୁ ଆଇଁଷ ଗନ୍ଧ ବି ବେଶୀ ହେଇନଥାଏ। ତ ଆମେ ସୋରିଷ ତେଲ ଗୋଟେ ଚାମଚ ନିହାତି ନେବା। ତାପରେ ଏଠି ମୁଁ ସବୁ ମାଛକୁ ଭଲସେ ଲୁଣ ହଳଦୀ ଲଗେଇ ନେଇଛି। ଏପଟେ ସୋରିଷ ତେଲ ଗରମ କରି ନେଇଥିଲି। ଆମେ ଯେତେବେଳେ ବି ମାଛ ରାନ୍ଧିବା, ସୋରିଷ ତେଲରେ ରାନ୍ଧିଲେ କି ଛାଣିଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ସୋରିଷ ତେଲରେ ତାକୁ ବି ଭାଜି ନେଇଛି। ମାଛ ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଜମା ବି ଚଲେଇବାନି। ଗୋଟେ ସାଇଡ଼୍ ଲାଲ ହେଇ ସାରିଲା ପରେ ତାକୁ ଆମେ ପଲଟେଇ ନେବା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଲାଲ ହେଇଗଲାନି। ତ ବର୍ତ୍ତମାନ ଆମେ ମାଛ ଗୁଡ଼ାକୁ ସବୁ ପଲଟେଇ ନେବା। ଆମେ ଯଦି ମଝିରୁ ତାକୁ ଚଲେଇବା, ତାହେଲେ ମାଛଟା ଭାଙ୍ଗି ଯାଇଥାଏ। ତ ସେଟା ଯେତେବେଳେ ଗୋଟେ ସାଇଡ଼୍ ପୁରା ଲାଲ ହେଇଯିବ, ସେତେବେଳେ ଆମେ ତାକୁ ପଲଟେଇବା। ତାପରେ ସେଇଭଳିଆ ମୁଁ ଓଲଟ ପାଲଟ କରିକି ଏଠି ପୁରା ମାଛଟାକୁ କଡ଼ା କରିକି ଭାଜି ନେଇଥିଲି। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ଆପଣମାନଙ୍କର ମତାମତ ରଖିବେ। ଯଦି ମୋ ରେସିପିଟି ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏପଟେ ଦେଖନ୍ତୁ, ମୁଁ ମାଛକୁ ସବୁ ବାହାର କରି ନେଇଛି। ତାପରେ ସେଇ ସେମ୍ ପ୍ରୋସେସ୍ରେ ପୁଣି ଆଉ ବାକି ଯାହା ମାଛ ଥିଲା, ତାକୁ ମଧ୍ୟ ମୁଁ ସେଇଥିରେ ଭାଜି ନେଇଥିଲି। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି 2 ବଡ଼ ଚାମଚର ସୋରିଷ ନେଇଯାଇଛି, ହାଫ୍ ଚାମଚର ଜିରା ନେଇଯାଇଛି। ତାପରେ ଦୁଇଟା ବଡ଼ ସାଇଜ୍ର ରସୁଣକୁ ତାର ଚୋପା ଛଡ଼େଇକି ନେଇଯାଇଛି ଆଉ 3-4 ଇଞ୍ଚର ଅଦା ନେଇଯାଇଛି। ତାପରେ ସେଥିରେ ମୁଁ 6-7ଟା ଖଣ୍ଡେ ଶୁଖିଲା ଲଙ୍କା ନେଇଯାଇଥିଲି। ନିଜ ରାଗ ଖାଇବା ହିସାବରେ ଆପଣମାନେ ଲଙ୍କା ଆଡ଼୍ କରିପାରିବେ। ତାପରେ ଅଳ୍ପ ପାଣି ଦେଇକି ମୁଁ ସେ ସବୁ ଜିନିଷକୁ ପେଷ୍ଟ କରିକି ନେଇ ଆସିଥିଲି। ଏଠି ସୋରିଷ ଆଉ ରସୁଣର କ୍ୱାଣ୍ଟିଟିଟା ଆମେ ଅଧିକ ରଖିବା। ସେମିତିରେ ଆମର ମାଛ ବେସରଟା ଟିକେ ଅଧିକ ଭଲ ଲାଗିଥାଏ। ତାପରେ ଆଉ ଗୋଟେ କଡ଼େଇ ଗରମ କରିକି ମୁଁ ସେଇଥିରେ କିଛି ସୋରିଷ ତେଲ ନେଇଯାଇଥିଲି। ଆଉ ସେଇଥିରେ ଆମେ ବର୍ତ୍ତମାନ ତେଜପତ୍ର ପକାଇ ନେବା। ଏଠି ମୁଁ ତେଜପତ୍ରକୁ ଭାଙ୍ଗିକି ପକାଇ ନେଇଛି। ଆଗେ ଫାଷ୍ଟରୁ ଆମେ ତେଜପତ୍ର ପକାଇଲେ ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ତାପରେ ଗୋଟେ ଚାମଚର ଫୁଟଣ ମୁଁ ସେଥିରେ ଫୁଟେଇ ନେଇଥିଲି ଆଉ ଗୋଟେ ଚାମଚର ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚର ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆମେ ଯଦି ଫାଷ୍ଟ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା ତେଲରେ, ତାହେଲେ ତାର କଲର୍ଟା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ବେଶୀ ସମୟ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସେଥିରେ ଭାଜିବାନି, ନହେଲେ ତ ପଡ଼ିଯିବ। ସାଙ୍ଗେ ସାଙ୍ଗେ କ'ଣ କରିବା ନା ପିଆଜକୁ ପକାଇ ନେବା। ଆମେ କାଟିକି ରଖିଥିବା ପିଆଜକୁ ମୁଁ ପକାଇ ନେଇଥିଲି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଥିବା ତେଲରେ ପିଆଜ ଆମେ ଭାଜିବା। ଦେଖିବେ, ତାର କଲର୍ଟା ବହୁତ ସୁନ୍ଦର ଆସିବ। ଥରେ ଟ୍ରାଏ କରିକି ଦେଖିବେ ଏଇଭଳିଆ, ତ ବହୁତ ସୁନ୍ଦର ଆସିବ ଆଉ ଜମା ବି ପଡ଼ିବନି। ଏଠି ସେଇ ଭିତରେ ପିଆଜ ବି ହେଇଯାଇଛି। ପିଆଜ ଆମର ଏଠି ଭଲସେ ଭାଜି ହେଇଯାଇଛି। ସେଇଥିରେ ଆମେ ବେସର ବାଟଣକୁ ପକାଇ ନେବା। ଏଠି ବେସର ବାଟଣ ଆମେ ଯେତେବେଳେ ପକାଇବା, ସାଙ୍ଗେ ସାଙ୍ଗେ ସେଥିରେ ପାଣି ପକାଇବାନି। ଆମେ ସେଇଭଳିଆ ଶୁଖା ହିଁ ଆଗ ଟିକେ ଭାଜି ନେବା, କାହିଁକିନା ଏଠି ବେସର ଅଧିକ ଯେହେତୁ ପଡ଼ିଛି, ଆମେ ବେଶୀ ସମୟ ଭାଜିବାନି। ତାପରେ ସେ ଗୋଟେ ମିନିଟ୍ ଖଣ୍ଡେ ଆମେ ତାକୁ ଭାଜି ନେବା। ତାର ଯେଉଁ କଞ୍ଚା ବାସ୍ନାଟା ଟିକେ ମରିଯିବା ଯାଇ ଆମେ ତାକୁ ପକାଇ ନେବା। ସେଥିରେ ମୁଁ ଲୁଣ ପକାଇ ନେଇଛି। ଲୁଣ ପକାଇ ସାରିବା ପରେ ଆମେ ସାଙ୍ଗେ ସାଙ୍ଗେ ସେଥିରେ ପାଣି ପକାଇ ନେବା। ଏଠି ମୁଁ ସେଇ ମସଲା ଜାରଟାକୁ ଧୋଇକି ଗୋଟେ ଗିନା ଖଣ୍ଡେ ପାଣି ନେଇଯାଇଥିଲି। ଆମେ ଯେତେବେଳେ ବେସର ବାଟଣଟାକୁ ମସଲା କଷୁଛନ୍ତି, ସେତେବେଳେ ତାକୁ ଶୁଖା ଜମା ବି କଷିବାନି, ନହେଲେ ତ ତା'ର ବାସ୍ନାଟା ଜମା ବି ଭଲ ଆସେନି କି ଟେଷ୍ଟ ବି ପିତା ପିତା ଲାଗିବ। ତ ତାକୁ ପାଣି ଦେଇକି ଆମେ ଯେତିକି କଷିବା, ସେତିକି ଭଲ ଲାଗିଥାଏ। ପାଣି ଦେଇ ସାରିବା ପରେ ମୁଁ ଆଉ ଗୋଟେ ମିନିଟ୍ ଖଣ୍ଡେ ତାକୁ ସେମିତି ଘୋଡ଼େଇକି ଛାଡ଼ି ଦେଇଥିଲି। ଏଠି ବର୍ତ୍ତମାନ ମସଲାରୁ ତେଲ ଉପରକୁ ଉଠି ଆସିଛି, ମାନେ ମସଲାଟା ଭଲସେ ହେଇଯାଇଛି। ଏଠି ତା'ର ବେସର ବାସ୍ନାଟା ବହୁତ ହି ବଢ଼ିଆ ଆସୁଛି। ବର୍ତ୍ତମାନ ଆମେ ସେଇଥିରେ ଟମାଟୋ ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟି ନେଇଥିଲି, ତାକୁ ପକେଇଛି। ପ୍ଲସ୍ ଏଠି ମୁଁ ଆମ୍ବୁଲ ପକେଇଛି। ମାଛ ବେସରରେ ମେନ୍ ସ୍ୱାଦଟା ଆମ୍ବୁଲରେ ହିଁ ଥାଏ। ଆମ୍ବୁଲ ପକେଇଲେ ହିଁ ତା'ର ସ୍ୱାଦଟା ବେଶୀ ଭଲ ଆସିଥାଏ। ତ ଏଠି ମୁଁ ଯେହେତୁ ଟମାଟୋ ପକେଇଥିଲି, ତ ସେଥିପାଇଁ ଗୋଟେ ଆମ୍ବୁଲ ପକେଇଥିଲି ଆଉ ଗୋଟେ ଟମାଟୋ ନେଇଥିଲି, ମିକ୍ସ କରିକି ମୁଁ ନେଇଥିଲି। ଯଦି ଆପଣମାନେ ଏଠି ଆମ୍ବୁଲ ନ ଖାଇବା ପାଇଁ ଚାହୁଁଥିବେ, ତ ଅଧିକ ଟମାଟୋ ନେବେ, ନହେଲେ ତ ଖାଲି ଆମ୍ବୁଲ ନେଲେ ବି ଚଳିବ କି ମିକ୍ସ କରିକି ଏମିତି ନେଲେ ବି ଚଳିବ। ତାପରେ ସେଇଥିରେ ମୁଁ 2 ଗ୍ଲାସ୍ର ପାଣି ଆଡ଼୍ କରିଥିଲି ଆଉ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ପାଣି ଭଲସେ ଫୁଟି ଯାଇଛି। ପାଣିଟାକୁ ଯେତିକି ଆମେ ଅଧିକ ଫୁଟେଇବା ନା, ତା'ର ଟେଷ୍ଟଟା ସେତିକି ଅଧିକ ଆସିଥାଏ। ବେସରରେ ସବୁବେଳେ ପାଣିଟାକୁ ଯେତିକି ଅଧିକ ଫୁଟେଇବା, ତା'ର ଟେଷ୍ଟଟା ସେତିକି ଭଲ ଆସିଥାଏ। ତାପରେ ସେଇଥିରେ ମୁଁ ମାଛକୁ ସବୁ ପକେଇ ନେଇଥିଲି, ଭଜା ମାଛକୁ। ଏଠି ଆପଣମାନେ ଯେଉଁ ଟାଇପ୍ର ଝୋଳ ଖାଇବା ପାଇଁ ଚାହୁଁଥାନ୍ତି, ସେଇ ଟାଇପ୍ର ଆପଣମାନେ ଝୋଳ ବନେଇବେ। ମାନେ ପତଳା ଝୋଳ ଯଦି ଖାଇବା ପାଇଁ ଚାହୁଁଥିବେ, ତ ଅଧିକ ପାଣି ଦେବେ। ଯଦି ବହଳିଆ ଝୋଳ ଖାଇବା ପାଇଁ ଚାହୁଁଥିବେ, ତ କମ୍ ପାଣି ଦେବେ। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା, ସେଇଥିରେ ଗରମ ମସଲା ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚର ଗରମ ମସଲା ଆଡ଼୍ କରିଥିଲି ଆଉ ଗୋଟେ ବଡ଼ ଚାମଚର ମୁଁ କଞ୍ଚା ସୋରିଷ ତେଲ ଆଡ଼୍ କରିଥିଲି। କଞ୍ଚା ସୋରିଷ ତେଲରେ ତା'ର ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ ମାଛ ବେସରରେ। ଆଉ ଲାଷ୍ଟରେ ମୁଁ ଏଠି କଞ୍ଚା ଲଙ୍କା ତିନିଟା ଆଉ ଧନିଆ ପତ୍ର ମଧ୍ୟ ପକେଇଛି। ଆମେ ଯେତେବେଳେ ଲାଷ୍ଟ ଆମେ ଗରମ ମସଲା ପକେଇକି ଝୋଳଟାକୁ ଫୁଟେଇବା, ସେଇ ଟାଇମ୍ରେ ଆମେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଅଳ୍ପ ଟିକେ ପକେଇକି ଫୁଟେଇବା। ଦେଖିବେ, ତା'ର ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ ଆଉ ତା'ର ଟେଷ୍ଟ ବି ବଢ଼ିଆ ଆସିଥାଏ। ସେ ସବୁ ଜିନିଷ ପକେଇ ସାରିବା ପରେ ମୁଁ ଆଉ 5 ମିନିଟ୍ ପାଇଁ ମାଛକୁ ପକେଇକି ଫୁଟେଇ ନେଇଥିଲି। ଏଠି ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ମାଛ ବେସର। ମାଛ ବେସର ଏଇଭଳିଆ ରାନ୍ଧିବେ, ଦେଖିବେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଲାଷ୍ଟରେ ମୁଁ ଓହ୍ଲେଇ ସାରିଲା ପରେ ପୁଣି ଆଉଥରେ ଧନିଆ ପତ୍ର ପକେଇ ନେଇଥିଲି। ବର୍ତ୍ତମାନ ମୋର ପୁରା କମ୍ପ୍ଲିଟଲି ରେଡ଼ି ହେଇଗଲା ମାଛ ବେସର। ଆଜିର ଏଇ ରେସିପିଟି ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ ଆଉ ଦେଖିବାକୁ ବି ବହୁତ ବଢ଼ିଆ ଲାଗିଥାଏ। ପ୍ରାୟତଃ ଆମ ଓଡ଼ିଆ ଘରମାନଙ୍କରେ ମାଛ ତରକାରୀ ସାଙ୍ଗରେ ସବୁବେଳେ ଉଷୁନା ଭାତ ହିଁ ଭଲ ଲାଗିଥାଏ ଖାଇବା ପାଇଁ ଆଉ ସମସ୍ତେ ଆମେ ଉଷୁନା ଭାତ ହିଁ ଖାଇଥାନ୍ତି। ତ ଆଜିର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ମୋତେ ଜଣେଇବେ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.